ବୋଉର କାହିଁକି କଣ ହବ? ବୋଉ ଘର ଭିତରେ ଅଛି।
ତାହେଲେ ମୁଁ ଫୋନ କଲେ ଫୋନ ଧରୁନି, ଡାକିଲେ ଜବାବ ଦଉନି କି ସାମ୍ନାକୁ ଆସୁନି। ତା ଛଡା ଆମ ଘରଟା କାହିଁ ଏମିତି ସୁନସାନ ଲାଗୁଛି?
ଧରିନିଅ ତମକୁ ବହୁତ ବଡ ଖୁସି ଖବର ଦବା ପାଇଁ ଏ ଘର, ଏ ପରିବାର ନୀରବତାର ସ୍ୱାଗତ ଜଣାଉଛନ୍ତି।
କଣ କହିଲୁ? ଖୁସି, ନୀରବତା, ସ୍ୱାଗତ, ଆରେ ଏସବୁ କଣ ପାଇଁ?
ଭାଇ, ଆଉ 2 ଦିନ ପରେ ତମେ ଚୌଧୁରୀ ବଂଶର ଏମଡି ହେଇଯିବ। ବାପା ତ ସବୁ ପେପର ୱାର୍କ କରିସାରିଛନ୍ତି।
ଓ, ଆରେ ଏଇ କଥା ପାଇଁ?
ଆଚ୍ଛା ଭାଇ, ଏବେ ତ ଆମ ଚୌଧୁରୀ ବଂଶର ସବୁ ସମ୍ପତ୍ତିର ମାଲିକ ତମେ ହେଇଯିବ।
ତନୁ,
ତାପରେ ତମର ବାହାଘର ହବ, ତାପରେ ଭାଉଜ ଆସିବେ। ସେ ଯଦି ଆମକୁ ଭଲ ନ ପାଆନ୍ତି, ଆମକୁ ସ୍ନେହ ଆଦର ନ କରନ୍ତି?
ଆରେ ତନୁ, ତୁ ଏସବୁ ଏମିତି କଣ କହୁଛୁ?
ଭାଇ, ଆଜି ସିନା ତନୁ ଆଉ ଜୀବନକୁ ନ ଡାକିଲେ ନ ଦେଖିଲେ ତମ ତଣ୍ଟିକି ପାଣି ଟୋପେ ଯାଉନି, କାଲି କଣ ତମର ଆଉ ଆମ କଥା ମନେ ଥିବ?
ତନୁ,
ଆଚ୍ଛା ଭାଇ, ଏ ଚୌଧୁରୀ ବଂଶର ଧନ ସମ୍ପତ୍ତିକୁ ହାତେଇ ନବା ପାଇଁ ତମେ ଆମ ସହିତ ମିଛ ଭଲ ପାଇବାର ନାଟକ କରୁନାହ ତ?
ଆରେ ତନୁ, ଟିକେ ଚୁପ୍।
କାଲି ସକାଳେ ଜୀବନ ଭାଇକୁ ଭଗାରି କରି ତା ଜୀବନ ନେଇଯିବାକୁ ଚେଷ୍ଟା କରିବନି ତ?
ଓ ତନୁ, ତୁ ଟିକେ ଚୁପ୍ ହେଇଯା।
କେମିତି ଚୁପ୍ ହେଇଯିବି ଭାଇ, କେମିତି ଚୁପ୍ ହେଇଯିବି? ଏତେ ସବୁ କଥା ଯେତେବେଳେ ଆମ ମନ ଭିତରେ ଉଙ୍କି ମାରିଲାଣି, ଆମେ କଣ ତମକୁ ଏମଡି ଚେୟାରରେ ବସିବାଟା ଦେଖିପାରିବୁ? ଦେଖିପାରିବୁ ଆମେ?
ଏ ତନୁ, ଆରେ ଏମିତି ସବୁ ଭାବନା ତୋ ମନରେ ଆସୁଛି, ମୋର ଏତେ ନୀଚ ଉଦ୍ଦେଶ୍ୟ ଅଛି ବୋଲି ତୁ ଭାବି ପାରୁଛୁ କେମିତି? ଏମଡି, ମୁଁ ତ ଭାଇ, ବଡ ଭାଇ, ଈଶ୍ୱର ଭାଇ। ଆରେ ତମମାନଙ୍କ ଭଲ ପାଇବାର ପାଉଣାଟା କଣ ସ୍ୱାର୍ଥପରତା? ତା ପୂର୍ବରୁ ତ ମୁଁ ମରିଯିବାକୁ ଭଲ ପାଇଲି। ହେଲେ ତନୁ, ଏମିତି ଭାବନା ତୋ ମନରେ ଆସିବା ପୂର୍ବରୁ ତ ସେ ଭାବନାର ଦିହ ଗୁଡାକ ଛିଣ୍ଡି ପଡ଼ିଲାନି, ତୋ ମନରେ ବିଦ୍ରୋହ କରି ଉଠିଲାନି, ତୋର ସେ ଜିଭଟା ଅଟକି ଗଲାନି? ତୁ ଶେଷରେ ମତେ ଏମିତି ଭାବରେ ଚିହ୍ନି କେମିତି? ଆରେ କେମିତି?
ନାଇଁ ଭାଇ, ଏସବୁ ମୋ ମନର କଥା ନୁହେଁ କି ମୁହଁରେ ଏସବୁ କଥା କହୁନି।
ତାହେଲେ?
ବୋଉ ଏସବୁ କଥା କହୁଛି।
ତନୁ,
ତମକୁ ଏମଡି ଚେୟାରରେ ନ ବସେଇବା ପାଇଁ ବୋଉ ବାପାଙ୍କୁ ଜିଦ୍ ଧରି କରିଛି। ଆହୁରି ମଧ୍ୟ କହୁଛି ଏ ଚୌଧୁରୀ ବଂଶର ସବୁ ମାଲିକାନା ସତ ଜୀବନ ଭାଇ ନାଁରେ କରିଦବା ପାଇଁ, କାଳେ ଭବିଷ୍ୟତରେ ତମେ ଜୀବନ ଭାଇ ସହିତ ଶତ୍ରୁତାର ଆଚରଣ କରିବ, ସେଇଥିପାଇଁ ତମକୁ ସବୁଦିନ ପାଇଁ ଘର ଛାଡି ଚାଲିଯିବା ପାଇଁ ସେ ବାପାଙ୍କ ପାଖରେ ଜିଦ୍ ଧରିଛି। ଆଉ ତା କଥା ନ ରହିଲେ ସେ ଆତ୍ମହତ୍ୟାର ଧମକ ଦେଇ ନ ଖାଇ ନ ପିଇ ସେ ଘର ଭିତରେ ବସି ରହିଛି। ଏ ଭାଇ, ତମେ ଗୋଟେ କିଛି ଗୋଟେ କର, ତା ନହେଲେ ବୋଉ।
ଏ ପାଗେଲି, ସାମାନ୍ୟ ଏଇ ଛୋଟିଆ କଥାଟା ପାଇଁ ତୋ ଆଖିରୁ ଲୁହ ପଡୁଛି। ଆମ ବୋଉ ତା ଇଚ୍ଛା ପୂରଣ ନ ହବା ଆଶଙ୍କାରେ ସେ ଉପାସ ରହି ତା ଦେହକୁ କଷ୍ଟ ଦବ, ଏ କଥା ମୋ ପୁଅ ହିଁ ସହିବ କେମିତି?
ଏମିତିଆ କେସ୍ ହେଇଛି।
ଭାଇ,
ମୁଁ ଆଜି ଶୁଣିଲି, ମତେ ଲକି ଭାଇ କହିଲା।
ମୋ ପାଇଁ ଖାଇବାଟା ତୁ ରେଡି କର, ମୁଁ ଆଜି ମୋ ବୋଉକୁ ନିଜ ହାତରେ ଖୁଆଇବି।
ମତେ ଲକି ଏଇନା ସନ୍ଧ୍ୟାବେଳେ କହିଲା।
ଯା ଯା, ଯା, ଆରେ ଯା।
ଏଇ କଥା ତ କହିଲା ଆଉ। ମତେ ମୁଁ ତମକୁ ଯେତେ ପଚାରିଲି କାଇଁ କହିଲନି କାହିଁକି?
ହଁ ଶୁଣ,
ହଁ,
ବ୍ରିଫକେସଟା ନେଇଯା।
ତମକୁ ତ ପଚାରିଲି ତମ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତମେ ମନା କେମିତି କଲ? ସେତେବେଳେ ସଇଲାଣି ସବୁ। ମୁଁ କହିଲି କାଇଁ ଏମିତି ଇଏ ହଉଛି।
ଗାଡ଼ିଟା ମୋର ଭୁଲ। ସ୍ପିଡ ଗାଡ଼ିଟା ଗୋଡ଼ ଧରି 120 ଖସିଲି ସିଆରଟା।
ସିଆର ନେଇଯାଇଥିଲ।
ଈଶ୍ୱର, ତମେ ସନ୍ଦେହର ମହାଯୁଦ୍ଧ କାହିଁକି ଆରମ୍ଭ କରିଦେଲ? ଏହାର ଆରମ୍ଭର ଶେଷ ତ ରଖିନ। ତମେ ତ୍ରାଣକର୍ତ୍ତା, ତମେ ଉଦ୍ଧାରକର୍ତ୍ତା, ତମେ ହିଁ ସଭିଙ୍କ ଭାଗ୍ୟ ବିଧାତା। ତମେ କଣ ମୋ ଭାଗ୍ୟର ଭବିଷ୍ୟତରେ ଏଇ ଉପହାର ଲେଖିଛ? ମୋ ସ୍ୱାର୍ଥପରତାକୁ ଅବଲମ୍ବନ କରି ମୁଁ ଗୋଟେ ମଣିଷରୁ ପଶୁ ପାଲଟି ଯିବି?
ପରିବାରର ସବୁ ସ୍ନେହ ମମତା ଭିତରେ ମୁଁ କଣ ବିଷର ଗରଳ ଭରି ଦେବି? ନାଇଁ ଈଶ୍ୱର, ମୁଁ ପାରିବିନି, ପାରିବିନି ମୁଁ। ତମର ଏଭଳି ନିର୍ଦ୍ଦେଶ ପାଳନ କରିବା ପୂର୍ବରୁ ତମେ ମତେ ମାରିଦିଅ, ନଚେତ ମମତାର ମହାଯୁଦ୍ଧରେ ତମେ ମୋ ବୋଉକୁ ବିଜୟୀ କରିଦିଅ। ଏ ହତଭାଗର ଏତିକି ପ୍ରାର୍ଥନା ତୁମ ନିକଟରେ, ତୁମେ ଗ୍ରହଣ କର। ମୁଁ ତୋ ପାଖକୁ ଯିବାକୁ ଚାହୁଁଛି, ତୁ କାହିଁକି ଦୂରେଇ ଯାଉଛୁ? କାହିଁକି ମତେ କଷ୍ଟ ଦଉଛୁ ଲୋ ବୋଉ? ଏ ବୋଉ, ମୁଁ ତତେ ଡାକୁଛି, କଣ ତତେ ଶୁଭୁନି ନା ନ ଶୁଣିବା ପାଇଁ ତୁ ପ୍ରତିଜ୍ଞା କରିଛୁ? ସତ କହୁଛି, ତୁ ଯଦି ମୋ କଥା ନ ଶୁଣିବୁ।
ବନ୍ଦ କର ସେ ବୋଉ ଡାକ। କଣ ପାଇଁ ମତେ ବୋଉ ବୋଲି ଡାକୁଛୁ? ତୋ ମୁହଁରୁ ବୋଉ ଡାକ ମତେ ଜମା ବି ଭଲ ଲାଗୁନି। ମୁଁ କଣ ତତେ ଗର୍ଭ ଧାରଣ କରି ଜନ୍ମ ଦେଇଛି ଯେ ମୁଁ ତୋ ବୋଉ ହେଇଯିବି?
ନାଇଁ ବୋଉ, ଖାଲି ଜନ୍ମ ଦେଇଦେଲେ କଣ ବୋଉ ଡାକିବାର ଅଧିକାର ମିଳେ?
ହଁ, ମୁଁ କେବଳ ସେତିକି ଜାଣିଛି।
ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ତତେ ଯୋଉ ବୋଉ ଡାକ ଡାକି ଆସୁଛି,
ସେ ଡାକରେ ଆଜିଠାରୁ ପୂର୍ଣ୍ଣଚ୍ଛେଦ ପକେଇଦେ।
ନାଇଁ ବୋଉ, ତୁ ବୋଉ ଡାକରେ ଏତେ ସ୍ୱାର୍ଥପରତା ଆଣିପାରୁଛୁ କେମିତି?
ଏ, ଥରେ ପରା କହିଲି ମତେ ବୋଉ ବୋଲି ଡାକନି, କାହିଁକି ବାରବାର ବୋଉ ବୋଉ କହି ମୋ କଲିଜାରେ ତୁ ନିଆଁ ଲଗେଇ ଦଉଛୁ? ତତେ ପାଳି ପୋଷି ମଣିଷ କରିବା ପାଇଁ ମୁଁ ଚୁକ୍ତି କରିଥିଲି, ତୁ ମଣିଷ ହେଇଗଲୁ, ମୋ ଚୁକ୍ତି ଶେଷ।
ହେଲେ ମୁଁ ତ ମୁକ୍ତି ପାଇନି ବୋଉ।
ଆଉ କଣ ମୁଁ ମରିଗଲେ ମୁକ୍ତି ପାଇଯିବି?
ନାଇଁ ବୋଉ, ସେମିତି କହନି, ଜମା ସେମିତି କହନି। ମୁଁ ପଛେ ସାରା ଜୀବନ ମୁକ୍ତି ନ ପାଏ, ହେଲେ ମୁଁ ତତେ ଆଜି ସବୁଦିନ ପାଇଁ ମୁକ୍ତି କରିଦେବି। ବୋଉ, ଏଇ କିଛି ସମୟ କଥାବାର୍ତ୍ତା ପାଇଁ ତୁ ମତେ ବୋଉ ଡାକରୁ ବଞ୍ଚିତ କରିଲୁ ବୋଉ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ବୋଉ।
ଠିକ ଅଛି, କଣ କହିବାର ଅଛି କହ। ନିନ୍ଦା, ଅପବାଦ, ଘୃଣା ଯାହା ମନକୁ ଆସିଛି ତାହା କହିଯା। ଏମିତି ଘୃଣାରେ ଛେପ ପକେଇଲେ ବି ମୁଁ ତାକୁ ଗ୍ରହଣ କରିନେବି।
ନାଇଁ ବୋଉ, ଏ ସଂସାରରେ କୋଉ ପୁଅ କଣ ତା ମାକୁ ନିନ୍ଦା ଅପବାଦ ଦେଇ ତା ମୁହଁକୁ ଛେପ ପକେଇ ଦେ? ମୁଁ ପକେଇବି? ମା ପରା ଅମୃତର ବାରିଧାରା, ସ୍ନେହ ମମତାର ମହାସମୁଦ୍ର।
ହେଲେ ମୁଁ ତ ପାଳିତ ମା।
ମା ଲୋ ବୋଉ, ମା ଗୋଟିଏ ଏମିତି ଶବ୍ଦ, ସେ କେବେ ପାଳିତ କି ଜନ୍ମିତ ବୋଲି ଭାଗ ଭାଗ ହୋଇନଥାଏ। ତା ନ ହେଇଥିଲେ ସାରା ବିଶ୍ୱରେ ଆଜି ମା ଯଶୋଦା କେବେ ପୂଜା ପାଉନଥାନ୍ତେ।
ଯଶୋଦାକୁ ଲୋକମାନେ ସେ ପର୍ଯ୍ୟନ୍ତ ମନେ ରଖିଥିଲେ ଯେ ପର୍ଯ୍ୟନ୍ତ କୃଷ୍ଣ ଗୋପପୁରରେ ଲୀଳା କରୁଥିଲେ। ହେଲେ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ଯେତେବେଳେ ମଥୁରାକୁ ଗଲେ, ସେ କଣ ଆଉ ଫେରିଥିଲେ ନା ଯଶୋଦାର କଷ୍ଟକୁ ସେ ଅନୁଭବ କରିଥିଲେ? ଦ୍ୱାରିକା ରାଜସିଂହାସନରେ କୃଷ୍ଣ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ ସେ କଣ ଯଶୋଦାକୁ ଆଉ ମନେ ରଖିଥିଲେ?
ଆଉ ସେଦିନ ପ୍ରଭାସ ଯଜ୍ଞରେ ମା ଯଶୋଦାକୁ ବଡ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ବାଳକ ରୂପରେ ଯୋଉ ଯଶୋଦା କୋଳକୁ ଡେଇଁ ପଡିଥିଲେ,
ମୁଁ କିନ୍ତୁ ଯଶୋଦା ନୁହଁ, ମୁଁ ସୁଧାମୟୀ ଚୌଧୁରୀ। ମୋ କୋଳରେ ନିଆଁ ଲାଗି ଯାଇଛି, ମୋ କୋଳକୁ ଡେଇଁଲେ ତୁ ମରିବୁ, ଆଉ ତୋ ସହିତ ମୁଁ ବି ମରିଯିବି।
ନାଇଁ ବୋଉ, ତୁ କାହିଁ ସେମିତି କହିକି ମତେ ଭାରି ଦୁଃଖ ଦଉଛୁ? ମୁଁ ପଛେ ସାରା ଜୀବନ ପୋଡି ଜଳି ପାଉଁଶ ହେଇଯାଏ, ହେଲେ ମୁଁ
କରିପାରିବୁ ତୁ?
ଚାଲିଯିବି, ସବୁଦିନ ପାଇଁ ଘର ଛାଡି ଚାଲିଯିବି। ସେଦିନ ଯେମିତି ଶ୍ରୀକୃଷ୍ଣ ଗୋପପୁରକୁ ପଛ କରି ଚାଲି ଯାଇଥିଲେ, ମୁଁ ଆଜି ସେମିତି ଚୌଧୁରୀ ବଂଶରୁ ଅପସରି ଯିବି। ଆଉ ଏମିତି ଅପସରି ଯିବି ଯେ ପ୍ରବାସ ଯଜ୍ଞ ପରି ମୋ ମରଣ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ଚୌଧୁରୀ ବଂଶର କାହାକୁ ଦର୍ଶନ ନ ଦେବାର କାମନା କରି।
ଈଶ୍ୱର,
ଈଶ୍ୱର ପୁଅ, ମୋ ମାର ଖୁସି ପାଇଁ, ମୋ ମାର ଶାନ୍ତି ପାଇଁ, ମୋ ମାର ଇଚ୍ଛା ପୂରଣ ପାଇଁ ମୁଁ ଯଦି ଏତିକି ନ କରିପାରିବି, ମୁଁ ତାହେଲେ କି ପୁଅ? ବୋଉ, ଏଇ ସାମାନ୍ୟ କଥାଟାକୁ ତୁ ଯଦି ମତେ ଏକାନ୍ତରେ କହିଦେଇଥାନ୍ତୁ, ସବୁ ସମସ୍ୟାର ତ ମୁଁ ସମାଧାନ କରିଦେଇଥାନ୍ତି। କାହିଁକି ଲୋ ବୋଉ, କାହିଁକି ତୁ ସମସ୍ତଙ୍କ ଆଗରେ କଥାଟାକୁ କହିଦେଇ ଗୋଟେ ନିନ୍ଦିତା ନାୟିକାର ଆଖ୍ୟା ନେଲୁ? କାହିଁକି ତୋ ସ୍ନେହ ମମତାର ପଣତ କାନିଟାକୁ କାଦୁଅ ପଙ୍କରେ ଜୁଡୁବୁଡୁ ଓଦା କରି ତୁ ଏ ଚଟାଣରେ ଗଡ଼େଇ ଦେଲୁ?
ନା ନା, ଏ କଥା ମୁଁ କାହାକୁ କହିନି, କେବଳ ତୋ ବାପା।
ଭଲ କରିଛୁ। ବାପାଙ୍କର ବି ଏ କଥାଟା ବହୁତ ଆଗରୁ ଚିନ୍ତା କରିବାର ଥିଲା। ହେଲେ ବୋଉ, ତୋ ମନରେ ଆଜି ଯୋଉ ଆଶଙ୍କା ଆସୁଛି, ତୋ ଜାଗାରେ ଯିଏ ଥିଲେ ବି ଠିକ ସେଇ ଆଶଙ୍କା ତା ମନରେ ଆସିଥାନ୍ତା। ଆଜିକାଲି ଲୋକଙ୍କ ଉପରେ କି ଭରସା ଅଛି ଲୋ ବୋଉ? ଅନାଥ ଆଶ୍ରମରେ ବଢିଥିଲି, ଏ ଘରକୁ ଆସି ଏତେ ସବୁ ଧନ ସମ୍ପତ୍ତି ପାଇସାରିଲା ପରେ ମୋ ଜୀବନକୁ ଭଗାରୀ ସଜେଇ ତମମାନଙ୍କୁ ଯେ ପର କରି ନଦେବି, ଏଇ କଥାର କି ଗ୍ୟାରେଣ୍ଟି ଅଛି? ସାରା ଜୀବନ ପାଇଁ ମୋ ରାସ୍ତାରୁ ଶତ୍ରୁକୁ ହଟେଇ ଦେବା ପାଇଁ ମୁଁ ଯଦି ତମ ଖାଇବା ଥାଳିରେ ବିଷ ମିଶାଇ,
ନା ନା, ମୁଁ ସେମିତି କିଛି ଭାବିନି।
ମୋର କିନ୍ତୁ ବହୁତ ଆଗରୁ ଭାବିବାର ଥିଲା ଲୋ ବୋଉ। ଅନାଥ ଆଶ୍ରମରୁ ଆସି ସାରିବା ପରେ ଏତେ ଗୁଡ଼ିଏ ଧନ ସମ୍ପତ୍ତି ପାଇ ମୋ ନିଜ ପାଇଁ ମୁଁ କିଛି କରିନି କାହିଁକି? ଏ ପରିଚୟଟା ମୋର ସ୍ଥାୟୀ ନୁହଁ, କ୍ଷଣିକ ମାତ୍ର। ବୋଉ, ହଉ ପଛେ ବିଳମ୍ବ, ତୁମର ପଥ ପ୍ରଦର୍ଶକ ସାଜିଥିବାରୁ ମୁଁ ତୋ ଉପରେ ବହୁତ ଖୁସି ଲୋ ବୋଉ।
ତୁ କଣ ମତେ ଆକ୍ଷେପ କରୁଛୁ?
ନା, ଜମା ନୁହଁ, ବରଂ ତୋ କଥାଟାକୁ ମୁଁ ସାଦରେ ଗ୍ରହଣ କରୁଛି ଲୋ ବୋଉ।
ତା ମାନେ ତୁ
ତୋ କଥାରେ ରାଜି। ଏ କୋଠା ବାଡି ଧନ ସମ୍ପତ୍ତି ସବୁ ହବ ଜୀବନର, ଆଉ ମୁଁ ମୋ ରାସ୍ତାରେ ଚାଲିଯିବି ଗୋଟା ନୂଆ ଠିକଣା ଖୋଜି, ନୂଆ ପରିଚୟ ଖୋଜି। ବୋଉ, ଜୀବନ ଫୋନ କରିଛି। ହ୍ୟାଲୋ।
ହଁ ଭାଇ, ହ୍ୟାଲୋ।
ହ୍ୟାଲୋ, ଆରେ ଜୀବନ, ଆରେ ତୁ ବହୁତ ଦିନ ବଞ୍ଚିବୁ।
ହଁ ଭାଇ।
ଏଇ ସାଙ୍ଗେ ସାଙ୍ଗେ ବୋଉ ସହିତ ମୋର ତୋର ଆଲୋଚନା ହଉଥିଲା, ବହୁତ ଖୁସି।
ଭାଇ, ମୁଁ ବାପାଙ୍କ ସାଥିରେ କଥା ହଉଥିଲି।
ହଁ, ଆଚ୍ଛା,
ବାପା କହୁଥିଲେ କାଗଜପତ୍ର ୱାର୍କ ସବୁ ସରିଯାଇଛି, welcome ceremony ଖୁବ ଧୁମଧାମରେ ପାଳନ କରାଯିବ।
ହଁ ହଁ।
ମୁଁ ଥିଲେ ନା ଭାଇ ପୁରା ଜମେଇ ଦେଇଥାନ୍ତି। ମୁଁ କିନ୍ତୁ ବହୁତ ମିସ୍ କରିବି ଭାଇ।
ଆରେ ଆମେ ବି ତୋତେ ସମସ୍ତେ ବହୁତ ମିସ୍ କରିବୁ, ଆଉ ସମସ୍ତଙ୍କଠୁ ବେଶୀ ତୋତେ ବୋଉ ମିସ୍ କରିବ। ହଁ, ଆଉ କଣ କରିବା କହିଲୁ? ବାପା ଯୋଉ ଦିନକୁ ତିଥିବାର ଲଗ୍ନ ଠିକ କରିଦେଇ ଆସିଲେ, ସେଇ ଦିନକୁ ତୋ ପରୀକ୍ଷାଟା ପଡିଗଲା। ଆଉ କଣ କରିବା କହୁନୁ?
ପଡିଗଲା କହି ଚଳିଗଲେ ଖସିଗଲେ ଚଳିବନି ଭାଇ।
ହଁ,
ମୁଁ ଗଲା ପରେ ଏମିତି ଗୋଟେ ପାର୍ଟିର ଆୟୋଜନ କରିବାକୁ ପଡିବ କେବଳ ମୋରି ଲାଗି।
ନିଶ୍ଚୟ ନିଶ୍ଚୟ। ଆରେ ତୋ ଭଳି ଭାଇଟେ ପାଇଁ ତ ମୁଁ ସବୁ କିଛି କରିବାକୁ ରାଜି ଅଛି।
ହଁ ଭାଇ, ତମ ଭଳି ଭାଇଟିଏ ପାଇ ମୁଁ ବି ନିଜକୁ ଧନ୍ୟ ମନେ କରୁଛି।
ଆରେ ଜୀବନ, ତୁ, ମୁଁ, ବୋଉ, ଆମେ ସମସ୍ତେ ଗୋଟିଏ ପରିବାରର ବନ୍ଧନ, ସୁବାସିତ ଚନ୍ଦନ ପରି ଆମେ ଈଶ୍ୱରଙ୍କର ଦାନ। ହଉ, ରହୁଛି, ପରେ ଆମେ କଥା ହବା।
ହଁ ଭାଇ, ହଉ ଭାଇ, ରହୁଛି, ବାଏ।
ହଁ, ତୋ ପରୀକ୍ଷାରେ ତୁ ବହୁତ ମନ ଦେ, ତୋ ରେଜଲ୍ଟ ପାଇଁ ଆମେ ଅପେକ୍ଷା କରି ବସିଛୁ।
ହଉ ଭାଇ, ବାଏ।
ରହୁଛି, ବାଏ।
ତୋ ଜୀବନକୁ ମିଛ କହିଲୁ କଣ ପାଇଁ?
ଆଉ ସତ କଥାଟା କହିଦେଇଥିଲେ ତା ପରୀକ୍ଷାରେ ଡିଷ୍ଟର୍ବ ହେଇନଥାନ୍ତା। ଆଲୋ ବୋଉ, ତା ଛଡା ଏତେ ଧନ ସମ୍ପତ୍ତି ଯେତେବେଳେ ତାର ହେଇଯିବ, ତାକୁ ଗୋଟା ସରପଞ୍ଚ ଦେଲେ ସେ ବହୁତ ଖୁସି ହବ। ଏ ବୋଉ, କିନ୍ତୁ ତମ ସମସ୍ତଙ୍କୁ ମୋର ଗୋଟେ କଥା ରଖିବାକୁ ପଡିବ। ଜୀବନ ଘରକୁ ନ ଫେରିବା ପର୍ଯ୍ୟନ୍ତ ଏ କଥାଟା ଯେମିତି ତା ପାଖେ ଗୋପନ ରହେ, ନଚେତ୍ ପରବର୍ତ୍ତୀ ଘଟଣା ପାଇଁ ମୁଁ କେବେ ଦାୟୀ ହେବି।
ତାହେଲେ ତୁ ଯିବୁ କୋଉଦିନ?
ରାତି ପାଇଁ ସକାଳ ହେଲେ ମୁଁ ଚାଲିଯିବି।
ନା ନା, କାଲି ଯିବା ତୋର ଦରକାର ନାହିଁ, ବରଂ ସମୟ ସୁବିଧା ଦେଖି।
ନା, ଘରୁ ପର ହବାର ସାର୍ଟିଫିକେଟଟା ବେକରେ ଝୁଲେଇ ସାରିବା ପରେ ଏ ଅତିଥି ଭବନରେ ବେଶୀ ଦିନ ରହିବାଟା ଭାରି କଷ୍ଟଦାୟକ ହବ ଲୋ ବୋଉ। ହେଲେ ବୋଉ, ତୋର ସବୁ ନିଷ୍ପତ୍ତିକୁ ତ ମୁଁ ଯେତେବେଳେ ମୁଣ୍ଡରେ ମୁଣ୍ଡି ଘର ଛାଡି ଚାଲିଯିବି, ସେତେବେଳେ ମୋର ମଧ୍ୟ ଗୋଟେ ନିଷ୍ପତ୍ତି ତତେ ମାନିବାକୁ ପଡିବ। କହ, ରଖିବୁ?
କୋଉ କଥା?
ମୁଁ କୁଆଡ଼ିକି ଯିବି, କଣ କରିବି, ସେ କଥା ତ ଜଣା ନାହିଁ। ହେଲେ ପରିବାରର ଲୋକଙ୍କ ସହିତ କୌଣସି ପରିସ୍ଥିତିରେ ମୁଁ ସମ୍ପର୍କ ରଖିବାକୁ ଚେଷ୍ଟା କରିବିନି, ଏଇ କଥାଟା ତତେ ଦଉଛି। କିନ୍ତୁ ତୁ କୌଣସି ପରିସ୍ଥିତିରେ କେବେ ବି ଏ ଘରକୁ ମତେ ଫେରେଇ ନ ଆଣିବା ପାଇଁ କଥା ଦେ।
ନା ନା, ନାଇଁ, ମୁଁ ସେମିତି କିଛି କଥା ତୋତେ ଆଗରୁ ଦେଇପାରିବିନି।
ନାଇଁ ବୋଉ, ତତେ କଥା ଦେବାକୁ ହବ, ତତେ ମୋ ରାଣ।
ତୁ ରାଣ ପକେଇଦେଲୁ।
ଦେଖୁ, ନିୟମ ଭାଙ୍ଗି ତୁ ଯଦି କେବେ କୌଣସି ପରିସ୍ଥିତିରେ ମତେ ଏ ଘରକୁ ଆଣିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ସତକୁ ସତ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଈଶ୍ୱର, ତୋ ମରଣ ମୁଁ ଜମା ଦେଖିପାରିବିନି। ମୁଁ ସତ କହୁଛି, ମୁଁ ମଣିଷରୁ ପାଗଳି ହେଇଯିବି ରେ ଈଶ୍ୱର। ତୁ ଏତେ ବଡ ନିୟମ ଦେ ନା ରେ, ମୁଁ ତତେ ହାତ ଯୋଡୁଛି।
ବୋଉ, କାହିଁକି ଲୋ ବୋଉ, କାହିଁକି ତୁ ହାତ ଯୋଡ଼ି ମତେ ପୁଣି ଅପରାଧୀ ସଜେଇ ଦଉଛୁ? ମାର ହାତ ପ୍ରତ୍ୟେକ ସନ୍ତାନ ମାନଙ୍କ ମୁଣ୍ଡ ଉପରେ ପୁରା ରକ୍ଷା କବଚ ହୋଇଥାଏ।
ଈଶ୍ୱର,
ଶୁଣ ବୋଉ, ସେ ହାତକୁ ମୋ ପାଖେ ଯୋଡ଼ି କାହିଁ ଅପରାଧୀ କରୁଛୁ? ଆ ଖାଇବୁ, ଆ ଆ।
ନା, ମତେ ଭୋକ ନାହିଁ, ତୁ ଯା ଖାଇବୁ।
ସେମିତି କହିଲେ କେମିତି ହବ? ଆରେ ତନୁ କହୁଥିଲା ତୁ କାଲିଠୁ ଆଜି ସକାଳୁ ଖାଇନୁ କିଛି।
ଈଶ୍ୱର।
ଦେଖିଲୁ, ତୁ ଖାଇନୁ ବୋଲି ତନୁ କେମିତି ଖାଇବା ଧରି ଠିଆ ହେଇଛି। ତୁ ଉପାସ ପେଟର ଯନ୍ତ୍ରଣା ସହି ନ ପାରି ତା ଆଖିରୁ କେମିତି ଲୁହ ଧାର ଧାର ହେଇ ବହି ପଡୁଛି। ଆ ସାଥୀ ହେଇ ଆଜି ଆମେ ସମସ୍ତେ ଖାଇଦେଲା ବୋଉ, କାହିଁକି ନା କାଲିଠାରୁ ଅବଶିଷ୍ଟ ଜୀବନ ପାଇଁ ଯେତେବେଳେ ଆମେ ପରସ୍ପର ଅଲଗା ହେଇଯିବା, ଆଉ କଣ ଏମିତି ସୁଯୋଗ ଆମ ଭାଗ୍ୟରେ ଆସିବ? ତେଣୁକରି ଆମେ ଧରି ନେବା ଆମ ସମସ୍ତଙ୍କ ସ୍ନେହ ମମତାରେ ଏଇଟା ହଉଛି ଶେଷ ପାଉନା। କାହିଁକି ନା କାଲି ର ବନ୍ଧନ କଳା ଚନ୍ଦନ।
ଆଜି ଖୁସିର ଶେଷ ଏଇ ବୋଧେ ଶେଷ ଦେଖା। ସେ ସମ୍ପର୍କରେ କପଟ ବିଷ ଭରି ଛିଡ଼େଇ ଦେଲା ଆଜି ମମତା ସୁତା ଡୋରି। ଆଇନାର କାଚ ପରି, ଆଇନାର କାଚ ପରି ଭାଙ୍ଗେ ସପନ। କାଲି ର ବନ୍ଧନ ହୁଏ କଳା ଚନ୍ଦନ, କାଲି ର ବନ୍ଧନ ହୁଏ କଳା ଚନ୍ଦନ, କାଲି ର ବନ୍ଧନ ହୁଏ କଳା ଚନ୍ଦନ,